ବର ଆଜି ସଜ ହେଉଛି। ହଁ, ଇଏ ହେଉଛି ସେଇ ବର ଯେ ଦିନେ ବାପାକୁ ଫୋନ୍ କରି ଏଇ ବରକୁ ଛାଡ଼ି ଚାଲି ଯାଇଥିଲା। ଦର୍ଶକ ବନ୍ଧୁ, ବାପାକୁ ଫୋନ୍ କରି ଘରକୁ ଡାକି ଚତୁର୍ଥୀ ଦିନ ଘର ଛାଡ଼ି ଚାଲି ଯାଇଥିଲା କନ୍ୟା। ଇଏ ସେଇ ବର ଏବେ ମେକଅପ୍ ନେଉଛି, ସେଇ ବର ଏବେ ସୁଟିଂ କରୁଛି, ସେଇ ବର ଏବେ ହିରୋ ସାଜିଛି। ଦର୍ଶକ ବନ୍ଧୁ, ଆଜି ସେଇ କନ୍ୟାକୁ ସେ ଦେଖେଇ ଦେବାକୁ ଚାହେଁ, ଯେଉଁ ପୁଅକୁ ସେ କଳା କହି ଚାଲିଗଲା, ସେଇ ପୁଅ ଆଜି ହିରୋ ହେଉଛି। ସେଇ ପୁଅ ଆଜି ମୁହଁରେ ପାଉଡର ଲଗାଉଛି, ସେଇ ପୁଅ ଆଜି ହିରୋ ହୋଇ ମ୍ୟୁଜିକ୍ ଭିଡ଼ିଓ କରୁଛି। ସେଇ ପୁଅର ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ ହେବ, ସେତେବେଳେ ସମସ୍ତେ ଦେଖିବା ପାଇଁ ତାଙ୍କ ସାଙ୍ଗ ଅନୁରୋଧ କରୁଛନ୍ତି। ଆଉ କହୁ କହୁ କହୁଛନ୍ତି, ମୋ ସାଙ୍ଗ ଜୀବନରେ ବହୁତ କିଛି ହରାଇଛି, ତାକୁ ତ ହରାଇଲା ହରାଇଲା, ବହୁତ କିଛି ଟଙ୍କା ହରାଇଛି, ଆଉ ସେଇ ଟଙ୍କା ପାଇଯିବ ସିଏ ଯଦି ଆପଣମାନେ ତାର ୟୁଟ୍ୟୁବ୍ ଭିଡ଼ିଓ ଦେଖନ୍ତି, ଯଦି ଏଇ ଧୋକା ଗୀତ ଦେଖନ୍ତି, ଯେଉଁ ଗୀତରେ ମୋ ସାଙ୍ଗ ସେଇ ବର ଅଭିନୟ କରିଛି। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, ଚତୁର୍ଥୀ ଦିନ ବାପାକୁ ଫୋନ୍ କରି ଶାଶୁଘରକୁ ଡାକି ବରକୁ ଏକା କରି ଛାଡ଼ି ଯାଇଥିଲା କନ୍ୟା। ଆଉ ତାପରେ ଏ ଖବର ସାରା ଓଡ଼ିଶାରେ ଉଠିଥିଲା ଆଉ ପଡ଼ିଥିଲା। ଏ ଖବର ସମସ୍ତେ ଜାଣିଥିଲେ। ଆଉ କନ୍ୟାର ବନ୍ଧୁବାନ୍ଧବମାନେ କିଏ କହିଲେ ସୁଦୁ ବୁଢ଼ାଟା, ପ୍ରକୃତରେ ବୁଢ଼ାଟା, ଆହୁରି କିଏ କେତେ କଥା କହିଦେଇଗଲେ। ଦର୍ଶକ ବନ୍ଧୁ, ଏହାରି ପରେ ବର ଏବେ ଅଣ୍ଟା ସଳଖି ଛିଡ଼ା ହୋଇଛି। ବର ଏବେ ଗ୍ୟାରେଜ ଯାଉଛି ସତ, ଗ୍ୟାରେଜ ସହିତ ହିରୋ ହେବାକୁ ମନ ବଳାଇଛି। ଦର୍ଶକ ବନ୍ଧୁ, ମେକଅପ୍ ନେଇ ଏବେ କ୍ୟାମେରା ଆଗରେ ଅଭିନୟ କରୁଛି ବର। ଆଉ କନ୍ୟା ଦେଖି ଜାଣୁଥିବ, କଇଁ କଇଁ ହୋଇ କାନ୍ଦୁଥିବ ବୋଲି ସମସ୍ତେ କହୁଛନ୍ତି। ଆଉ ଏହାରି ଭିତରେ ସାଙ୍ଗ କହୁଛି, ସେ ଯେତିକି କ୍ଷତି ହେଇଛି, ଏ ମ୍ୟୁଜିକ୍ ଭିଡ଼ିଓ ସମସ୍ତେ ଯଦି ଦେଖନ୍ତି, ମୋ ସାଙ୍ଗ ପଇସା ପାଇଯିବ, ମୋ ସାଙ୍ଗ ଦି ପଇସା ଇନକମ୍ କରିପାରିବ। ଦର୍ଶକ ବନ୍ଧୁ, ଶୁଣୁନାହାନ୍ତି ତାଙ୍କ ସାଙ୍ଗ କ'ଣ କହୁଛନ୍ତି।
ଆମେ ତ ଆଜ୍ଞା ସମସ୍ତେ ଜାଣିଛନ୍ତି ଆପଣମାନେ, ଆମେ ଗରିବ ଲୋକ ଆଜ୍ଞା। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଥିଲେ, ଯଦି ଏଇ ଆଲବମ୍ ଦ୍ୱାରା ଆପଣଙ୍କର ଯଦି ଭଲ ପାଇବା ମିଳିଲା, ଏ ଗୀତ ଦ୍ୱାରା ଯଦି ସିଏ କିଛି ଆପଣଙ୍କ ଭଲ ପାଇବା ମିଳେ, ସେ ନିଶ୍ଚିନ୍ତ ସେଥିରୁ କିଛି ଇନକମ୍ ବି କରିକି ତାର ଯେତିକି ଲୋକସାନ ହେଇଛି, ସେ ସେତିକି ଆଜ୍ଞା ରିଟର୍ନ ପାଇପାରିବ ବୋଲି ଆଶା।
ଶୁଣିଲେ ତ ଦର୍ଶକ ବନ୍ଧୁ, ଯଦି ମ୍ୟୁଜିକ୍ ଭିଡ଼ିଓ ତିଆରି ହେଉଛି, ତା ପଛରେ ଗୋଟେ ଉଦ୍ଦେଶ୍ୟ ଅଛି। ଉଦ୍ଦେଶ୍ୟ ହେଉଛି ଏଇଆ, ବାହାଘରରେ ଯେତେ ଟଙ୍କା କ୍ଷତି ହୋଇଛି, ସେ ଟଙ୍କା କୁଆଡ଼େ ଏଇ ମ୍ୟୁଜିକ୍ ଭିଡ଼ିଓ ଲୋକ ଦେଖିଲେ ୟୁଟ୍ୟୁବ୍ ଆର୍ନିଂରୁ, ସୋସିଆଲ ମିଡ଼ିଆ ଆର୍ନିଂରୁ ଆସିବ, ଆଉ ସେଇ ପଇସା ବର ପାଇବ। ସେଥିପାଇଁ ବର ହିରୋ ସାଜିଛି, ସେଥିପାଇଁ ବର ମେକଅପ୍ ନେଉଛି, ସେଥିପାଇଁ ବର ଏବେ ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ କରୁଛି। Bureau report, Odisha Bhaskar.